କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମାଙ୍କୁ ଯେତେବେଳେ ରାଜନ ଜେଲରୁ ନ ମୁକୁଳେଇ ପଳେଇ ଆସେ, ସେଇଠୁ ରିୟା ପୂର୍ଣ୍ଣିମାକୁ ଜେଲରୁ ମୁକୁଳେଇ ଘରକୁ ଆଣେ। ଆଉ ଏମିତି ଦେଖି ରାଜନ ରିୟାକୁ କୁହେ, ରିୟା ତୁ ପୋଲିସ ଷ୍ଟେସନ ଯାଇଥିଲୁ, ତାମାନେ ତୁ ଜାଣିଥିଲୁ ପୂର୍ଣ୍ଣିମାକୁ ପୋଲିସ ଉଠେଇ ନେଇଛି ବୋଲି? ତେବେ ରିୟା କୁହନ୍ତି, ବହୁତ ଡେରିରେ ଜାଣିଲି। ଦିଦିକୁ ମୁଁ କଲେଜ ପଠେଇଥିଲି ଆପ୍ଲିକେସନ୍ ଦେବା ପାଇଁ, ଆଉ ତାପରେ ଏମିତି ସବୁ ଘଟିଯାଇଛି। ସେଇଠୁ ମୁଁ ଥାନାକୁ ଗଲି, ଆଉ ସେଠି ମୁଁ ଶୁଣିଲି ତମେ ଥାନାକୁ ଯାଇଥିଲ, ହେଲେ ବାବା ଦିଦିକୁ ରିଲିଜ୍ କଲନି କ'ଣ ପାଇଁ? ସେଇଠୁ ରାଗିଣୀ ଆସି କୁହନ୍ତି ରିୟାକୁ, କାହିଁକି ରିଲିଜ୍ କରିବେ? ତୁ ଜାଣିଛୁ ସେ କ'ଣ କରିଛି ଆଉ କାହିଁକି ତାକୁ ପୋଲିସ ଥାନାକୁ ନେଇଥିଲା? ରାସ୍ତା ଉପରେ ସେ କେଉଁ ଗୋଟେ ଛତରା ଟୋକା ସହ ଅଭଦ୍ରାମି କରିବ ଆଉ ରାଜନ ତାକୁ ମୁକୁଳେଇ ଆଣିବ? ସେଇଠୁ ରିୟା କୁହନ୍ତି, ମାଉସୀ ତମେ କାହାକୁ ଛତରା ବୋଲି କହୁଛ? ଜାଣିଛ ଦିଦି ଆଜି କେତେ ବଡ଼ ବିପଦରୁ ବଞ୍ଚିଛି? ଆଉ ଯେଉଁ ଲୋକ ତାଙ୍କୁ ବିପଦରୁ ବଞ୍ଚେଇଛି ତମେ ତାକୁ ଛତରା ବୋଲି କହିବ? ଯିଏ ମୋତେ ମରଣ ମୁହଁରୁ ବଞ୍ଚେଇଲେ ଆଉ ଦିଦିକୁ ଏତେ ବଡ଼ ବିପଦରୁ ରକ୍ଷା କଲେ, ତାଙ୍କୁ କିଏ ଖରାପ କହିବ ସେଇଟା ମୁଁ ସହିପାରିବିନି। ସେଇଠୁ ରେଖା କୁହନ୍ତି, ରିୟା ତୁ କାହା କଥା କହୁଛୁ? ତେବେ ରିୟା କୁହନ୍ତି, ପୁଣ୍ୟଶ୍ଲୋକ ଦାସ। ରିୟାର କଥା ଶୁଣି ରାଜନ ଆଶ୍ଚର୍ଯ୍ୟ ହୋଇଯାଏ ଆଉ କୁହେ, ପୁଣ୍ୟଶ୍ଲୋକ ଦାସ ମାନେ ଯେଉଁ ପିଲାଟା ଏମିତି କହୁଥିବେ। ତାପରେ ରିୟା କୁହନ୍ତି, ହଁ ସେଇ ଯିଏ ମୋ ପାଇଁ ରକ୍ତ ଯୋଗାଡ଼ କରିଥିଲେ। ତମକୁ କ'ଣ ଲାଗୁଛି ସେ କ'ଣ ଛତରା ଟୋକା? ସେଇଠୁ ରାଜନ ଭାବେ, ଏ ପୁଣ୍ୟଶ୍ଲୋକ ଦାସ ସବୁ ଜାଗାରେ ପହଞ୍ଚି ଯାଉଛି କେମିତି, ମୁଁ କିଛି ବୁଝିପାରୁନି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।